ହୋଲି ଭଳି ଏକ ଉତ୍ସବ ଅବସରରେ ଅଶାନ୍ତ ହୋଇପଡ଼ିଛି କଟକ ସହର। ଦିନ ତମାମ ସହରର ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ ଓ ହତ୍ୟାକାଣ୍ଡ ଘଟିବା ପରେ ସନ୍ଧ୍ୟା 8ଟାରେ ଘରେ ପଶି ଡକାୟତି ଘଟଣା ଘଟିଛି। କଟକ ବିରିବାଟି ନିକଟ ନାଭଙ୍ଗା ଗାଁରେ ସଶସ୍ତ୍ର ଡକାୟତି ଘଟିଛି। ନାଭଙ୍ଗାରେ ରହୁଥିବା ଏକ ବୃଦ୍ଧ ଦମ୍ପତି ରହୁଥିବା ବେଳେ ସ୍ୱାମୀଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଦୁର୍ବୃତ୍ତମାନେ ଲକ୍ଷ୍ମୀପ୍ରିୟା ମହାନ୍ତି ନାମକ ଜଣେ ମହିଳାଙ୍କୁ ମାରଣାସ୍ତ୍ର ଦେଖାଇ ସୁନା ଅଳଙ୍କାର ଲୁଟି ଫେରାର ହୋଇଯାଇଛନ୍ତି।
ତାପରେ ସେ ଦି ଜଣ ଆଇଲେ, କହିଲେ ମଉସା ଦେଇଛନ୍ତି, ଏଇଟା ରଖ। ମୁଁ କହିଲି କ'ଣ ଦେଇଛନ୍ତି? ନା ନାଇଁ, ତମେ ରଖ, ସେ ଆସୁଛନ୍ତି ଆସୁଛନ୍ତି। ଏହା କହିକି ସେଠୁ ପୁଣି ପଳେଇଗଲେ, ଦି ଜଣ ଯାକ ପଳେଇଗଲେ। ତାପରେ ସେ ପୁଣି ଫେରି ଆସିକିନା ମୋତେ ଆଗ ଫୋପାଡ଼ି ଦେଲେ ଚେୟାର ଉପରୁ, ଏଠି ଫୋପାଡ଼ି ଦେଲେ। ଫୋପାଡ଼ି ଦେଲା ପରେ ଜଣେ ଘୋଷାରି ନେଇଗଲା ମୋତେ ଭିତରକୁ ପୁରା। ନେଇଗଲା ପରେ ପାଟିଟା ମାଡ଼ି ବସିଲା। ପାଟିଟା ମାଡ଼ି ବସିଲା, ଗୋଡ଼ଟାକୁ ସେ ଜଣେ ଲୋକ, ଆଉ ଜଣେ ଦୌଡ଼ିକି ଗଲା, କହିଲା ହାଣିଦେବି ଯଦି ପାଟି କରିବୁ, ନଡ଼ିଆ କଟୁରୀଟା ଧରିକିନା।
କ'ଣ କ'ଣ ଆପଣ କ୍ଷତି ହେଇଛି, କ'ଣ ନେଇଛନ୍ତି?
ଚେନ୍ ନେଇଛନ୍ତି, ହାତରୁ ଦିଟା ନେଇଛନ୍ତି, ମୁଁ ଦିଟାକୁ ନେଇଯାଇଛନ୍ତି। କାନରଟା ଫିଟଉଥିଲେ, ମୁଁ କହିଲି ଆରେ ପୁଅ, ଏଇଟା ସୁନା ନୁହଁ, ମୁଁ ଫିଟେଇ ଦଉଛି, ମୋତେ କାଟୁଛି କହିକି ମୁଁ ସେଠୁ ଫିଟେଇଲା ଭିତରେ ସେଠୁ ସେ ପଳେଇଗଲେ।
ଏନେଇ କନ୍ଦରପୁର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି। ଅଭିଯୋଗ ମୁତାବକ, ଗୃହକର୍ତ୍ତା କ୍ଷୀରୋଦ ମହାନ୍ତି କିଛି ସମୟ ପାଇଁ ଘର ବାହାରକୁ ଯାଇଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଘର ଭିତରେ ବସିଥିବା ଲକ୍ଷ୍ମୀପ୍ରିୟା ମହାନ୍ତିଙ୍କୁ ଏକ ରଙ୍ଗ ପୁଡ଼ିଆ ଦେଇ ମଉସା ଏହାକୁ ପଠାଇଛନ୍ତି ବୋଲି କହିଥିଲେ ଏବଂ ଏହାପରେ ବଳପୂର୍ବକ ଘର ଭିତରକୁ ପଶି ବୃଦ୍ଧ ମହିଳାଙ୍କୁ ମାରଣାସ୍ତ୍ର ଦେଖାଇ ସେ ପିନ୍ଧିଥିବା ସମସ୍ତ ସୁନା ଅଳଙ୍କାର ଲୁଟ୍ କରି ଫେରାର ହୋଇଯାଇଥିଲେ। Bureau report, Times Odia.